ମତେ ଲାଗୁଛି ଆପଣ ମାନେ ଆପଣଙ୍କ ଜୀବନ କାଳ ଭିତରେ ଏମିତି ମୁଣ୍ଡ କୁଣ୍ଡା କୋଉଠି ଦେଖିନଥିବେ। ସବୁଦିନ ଝାଳ ନାଳ ଆଣ୍ଠି ହେଇ ମୁଁ ରୋଷେଇ କରିବି, କିନ୍ତୁ ସେ ପର୍ଯ୍ୟନ୍ତ ବାବୁଙ୍କର ଦେଖା ନଥିବ। ଯେମିତି ରୋଷେଇ ଟିକେ ସରିଯିବ, ତାପରେ ସେ କରିବେ ରୋଷେଇ ଘରେ ଏଣ୍ଟ୍ରି। ସେଟା ପୁଣି କଣ ପାଇଁ କହିଲେ? ସଫାସଫି ପାଇଁ। ଆଙ୍କ ଦେହରେ ଏମିତି ଓସିଡି ପ୍ରୋବ୍ଲେମ ଅଛି ଯେ ଘର, ରୋଷେଇ ଘର ସବୁ ଖାଲି ଆଙ୍କର ଚକାଚକ ଦରକାର। ତେଣିକି ସ୍ତ୍ରୀର ହାତ ଖରାପ ଥାଉ କି ଗୋଡ ଖରାପ ଥାଉ। ଆଚ୍ଛା, ତମକୁ ତ ରୋଷେଇ ଘର କି ଘର ଅପରିଷ୍କାର ହେଲେ ତ ସାଙ୍ଗେ ସାଙ୍ଗେ ଦେଖାଯାଉଛି, ହେଲେ ମୋ ମୁଣ୍ଡ ତ 4 ଦିନ ହେଲେ କୁଣ୍ଡେଇନି କାଇଁ, ସେଇଟା ତ ଦେଖାଯାଉନି। ତାପରେ ବାବୁ ଧରିକି ବସି ପଇଲେ ପାନିଆ, କହିଲେ ଆସ, ଆଜି ତମର ସବୁ ଯାକ ଅଡୁଆ ମୁଁ ଛିଡେଇବି, ତାପରେ ଯାଇକି ଯୋଉ କାମ ଆଉ କରିବି। ଇରେ ବାପରେ ବାପ, ତମକୁ ଏମିତି ମୁଣ୍ଡ କୁଣ୍ଡେଇ ଆସେ? ମୋର ତ ଥାଉ ଥାଉ ଲୋ, ଦରକାର ନାହିଁ। ମତେ ଲାଗୁଛି ମୋର ଆଜି ସବୁ ଯାକ ଚୁଟି ତମେ ଓପାଡିକି ମତେ ନାଣ୍ଡି ବନେଇଦବ ବୋଧେ। ନାଇଁ ରେ ବାବା, ଥାଉ ଥାଉ, ମୁଁ ନିଜ ମୁଣ୍ଡ ପଛେ ମୁଁ ନିଜେ ବାମା ହାତରେ କୁଣ୍ଡେଇବି, କିନ୍ତୁ ତମଠୁ ମୋର କୁଣ୍ଡେଇବି କି ମୋ ମୁଣ୍ଡ ଅଡୁଆକୁ ଆଉ ଅଡୁଆ କରିବା ଦରକାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଡ୍ରଇଂ ବନେଇବା ପାଇଁ ଘଣ୍ଟେ ହେଲା ବସି ବସିକି ସେ ହାତକୁ ସବୁ କଣ କରିଛି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଡ୍ରଇଂ ଟିଏ ସେ କରିଛି। ପଦ୍ମ ଫୁଲ ଉପରେ କେମିତି ମାତା ସରସ୍ୱତୀ ବୀଣା ଧରିକି ବସିଛନ୍ତି, ଦେଖିଲେ କେତେ ସୁନ୍ଦର ଭାବରେ ସେ ବନଉଛି। ଏମିତି ଆହୁରି କେତେ ସୁନ୍ଦର ସୁନ୍ଦର ଡ୍ରଇଂ ସେ ବନେଇଛି ତା ଡ୍ରଇଂ କପିରେ। ଦି ଭାଇ ଯେତେ ବାଡିଆ ବାଡି ହୁଅନ୍ତି, କିନ୍ତୁ ବେଳେ ବେଳେ ଏମିତି କାମ କିଛି କରନ୍ତି ଯାହାକୁ ଦେଖି ଭାରି ଖୁସି ଲାଗେ। ବିଶ୍ୱାସ ହଉନି ସାଙ୍ଗମାନେ, ମୁଁ ନା କଲରା ଏମିତି କାଟି ଦେଇକି ନର୍ମାଲ ମଞ୍ଜି ଗୁରା ସବୁ କୁଣ୍ଡରେ ପକେଇ ଦିଏ, ସେଥିରୁ ଏତେ ସୁନ୍ଦର ଭାବରେ ଗୋଟେ କଲରା ଗଛ ଉଠି ତା ଦେହରେ ଏତେ ସାରା କଲରା ହବ, ଦେଖିକି ମତେ ଜମା ବି ବିଶ୍ୱାସ ହଉନି। ଫାଷ୍ଟରୁ ଏମିତି ପାଞ୍ଚ ଛଅଟା କଲରା ଖାଲି ପାଚି ଯାଇକି ନଷ୍ଟ ହେଇଗଲା। ମୁଁ ଭାବିଲି ଏ ଗଛରେ କିଛି କଲରା ଫଲରା ହବନି, କିନ୍ତୁ ଏବେକୁ ସାଙ୍ଗମାନେ ଦେଖନ୍ତୁ, ଏଥିରେ କେତେ ସାରା କଲରା ହେଇଛି। ଆଉ ଏଠି ଗୋଟେ ପୋଇ ଗଛଟେ ଦେଖନ୍ତୁ, ଉପରକୁ କେତେ ସୁନ୍ଦର ଭାବରେ ମାଡୁଛି। ଆଉ ଉପରକୁ ମୋ ହାତ ତ ସାଙ୍ଗମାନେ ପାଇଲାନି, ମୁଁ ଲାଷ୍ଟକୁ ୟାଙ୍କୁ କହିଲି ଯାଅ ସେ ଉପରୁ ତୋଳିକି ଆଣ, ଆଉ ଗୋଟେ କଲରା ଅଛି। ଆଉ ଏ ଟାଇମରେ ସୁନା ରେଟ୍ ଯାହା, ମତେ ଲାଗୁଛି ଏଇଆକୁ ସବୁ ହାରମାଳ ଗୋଟିଏ ଗୋଟିଏ କରିଦେଇକି ମୋ ଦି ବୋହୂଙ୍କ ପାଇଁ ରଖିଦେବି।